ଗାଇସ୍, ଫାଇନାଲ୍ ଆମ କଷାଟା ପୁରା ରେଡ଼ି ହେଇଗଲାଣି। କରାଟା ଆମର କାହାର ଆବଶ୍ୟକ ନୁହଁ, ସାର୍ ହିଁ ଖାଇବେ। ଲାଷ୍ଟକୁ ତାଙ୍କର ଟିକେ କାର୍ଯ୍ୟକ୍ରମ ଅଛି। ରୁମାଲ ରୁଟି ଖୋଲିକି ଦେଖାଉଛି, ସେ ଦେଖିନି।
प्यार की राह में चलना सी।
Hey guys, good evening. ସମୟ ହେଲାଣି ଆସିକି 6:40 ଆଉ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ବାହାରି ଯାଇଛି। ଏବେ ଯିବୁ ଆମେ ଚିକେନ୍ ଆଣିବୁ, କାହିଁକିନା ଆମେ ରୁମ୍ରେ କରିବୁ ଫିଷ୍ଟ। ରୁମ୍ରେ ଫିଷ୍ଟ କରିବା। ଏବେ ଯିବା, ଚାଲନ୍ତୁ ଫାଷ୍ଟ ସପିଂ କରିକି ମାର୍କେଟିଂ କରି ଆସିବା, ତାପରେ ଆଜି ଗୋଟେ ପୁରା ଡାଲମା ଫିଷ୍ଟଟେ ହେବ। ଚାଲନ୍ତୁ। ମାର୍କେଟ ପୁରା ଫୁଲ୍ ଗହଳି ଅଛି ଆଜି, ଯୁଆଡ଼େ ଦେଖିବ ପୁରା ଫୁଲ୍ ଟାଇଟ୍। ମଣିଷ ଜୀବନଟା ଖାଲି ଚାଲିଥିବ, ମାନେ ଜନ୍ମରୁ ମରଣ ଯାଏ କେବଳ ଚାଲିବାକୁ ପଡ଼ିବ। ଆମେ ଦୁଇ ଜଣ ବି ଚାଲୁଛୁ, 2 ଘଣ୍ଟା ହେଲା ଚାଲୁଛୁ, ନା ଚିକେନ ପାଇଲୁ ନା କିଛି ପାଉନୁ, ଖାଲି ବରା ଧରି ବୁଲୁଛୁ। ବ୍ରାଣ୍ଡ କମ୍ପାନୀ ସବୁ। ଏଇ ଜାଗାକୁ ଯିବା ଆମ ପକ୍ଷେ ଆଜ୍ଞା ସମ୍ଭବ ନୁହଁ। ଆଜି ଆମ ଛୁଟି ହେଲେ ଆମେ ଆମ ହୋଟେଲ ଆଗରେ ପାସ୍ କରୁଛୁ, ଦେଖିବା ଆମକୁ କୋଉ ଟାଇପ୍ର ବିହେଭିୟର ଦେଖାଉଛନ୍ତି। Excuse me brother, excuse me, हम लोग का छुट्टी है।
पहचानते हो मैं?
पहचानते हो हम लोग को? अच्छा, ठीक है।
यहाँ से लेके आपका घर तक।
हम लोग यहाँ नौकरी कर रहे थे 2 दिन एक दिन पहले। ପୁରା ଆମର ଖାଲି ପଡ଼ିଛି ଆଜି, କେହି କୁଆଡ଼େ ନାହାନ୍ତି। ରେହମାନ ଭାଇ ଦେଖା ହେଲେ ଟିକେ ରେହମାନ ଭାଇ ସହ ଟିକେ ବାର୍ତ୍ତାଳାପ କଥାବାର୍ତ୍ତା ହେଇକି ଏବେ ଯିବା, ଚିକେନଟା କିଣି ଆଣିବା, ତାପରେ ରୁମକୁ ଯିବା। ଆସିଗଲା ଆମର ଫ୍ରେଶ୍ ସ୍ନେହା ଚିକେନ ସେଣ୍ଟର। ଏବେ ଆ ଭିତରକୁ ଯିବା, ଏଇଠୁ ଚିକେନ ଆଣିବା। ଚିକେନ ଆମର ଗୋଟେ ହେଇଗଲା।
हाँ, छोटा छोटा।
କଟିଂ ଚାଲିଛି। ରାକେଶ ସାର୍ କୁହନ୍ତି ଛୋଟା ପିସ୍। ରାକେଶ ସାର୍ ଆମର ଚିକେନ ଆଣି ପଳେଇ ଆସିଲେ, ସଉଦାପତ୍ର ବି ଆଣି ପଳେଇ ଆସିଲୁ, ଚିକେନ ବି ଆସିଲା ଭାରି। ଏବେ ଯିବା ରୁମ୍ରେ ରୋଷେଇଟା ଆରମ୍ଭ କରିବା, ତାପରେ ହେବ ଡାଲମା। ଛୁଟି ଦିନ ଯଦି ଟିକେ ରୁମ୍ରେ ଡାଲମା ନହେଲା, ଛୁଟି ହେଇକି କି ଲାଭ? ଖାଲି ରୁମ୍ରେ ଶୋଇକି ଖାଲି ମୋବାଇଲ ଚଲେଇବା ବାସ୍। କଟିଂ ଫଟିଂ ସବୁ ଷ୍ଟାର୍ଟ ହେଲା। ରାକେଶ ସାର୍ ସବୁ କଟିଂ ଫଟିଂ କରିବେ ଆଉ କୁକିଂଟା ମୋ ଦାୟିତ୍ୱ। ରାକେଶ ଆମର କଟାଟି କରି ରେଡ଼ି କରିସାରିଲାଣି। ଏବେ ଲଗାଇବା ଗ୍ୟାସ୍, ଷ୍ଟାର୍ଟ କରିବା ଚିକେନ କଷା। ଆଳୁଟା କଟା ହେଇଛି, କ'ଣ ଡାଲମା ହେବ ନା କ'ଣ? ଦେଖେ ମୁଁ ଦେଖେ ତୋର।
ଜଲ୍ଦି ସିଝିଯିବ।
ଜଲ୍ଦି ସିଝିବ। ଆଚ୍ଛା, ହଁ, ତାହେଲେ ଡାଲମା ହେବ ଆଜି, କୁକୁଡ଼ା ଡାଲମା ଆଉ କ'ଣ। ଠିକ୍। ଲାଇଭ୍ ଷ୍ଟୁଡ଼ିଓରେ ଆମ ଗ୍ୟାସ୍ଟା ପୁରା ରେଡ଼ି ହେଇଯାଇଛି। ଫ୍ଲାସ୍ ବି ଅନ୍ କରୁ, ଫ୍ଲାସ୍ ବ୍ୟାଟେରୀ ଲୋ, ଫ୍ଲାସ୍ ଅନ୍ ହେଉନି। କଡ଼େଇ ବି ବସିଗଲା। ଏବେ ଫାଷ୍ଟ ପଡ଼ିବ ତେଲ ପକାଇବା, ତାପରେ ଆରମ୍ଭ ହେବ ଚିକେନ୍, ସରି, ତାପରେ ଆଳୁ ଫ୍ରାଏ କରିବା ଆଉ ତାପରେ ଯାହା ଯାହା ପ୍ରୋସେସିଂ ଅଛି ଚାଲିବ। ଆଉ ଆଳୁଟା ଏବେ ଫ୍ରାଏ ଚାଲିଛି। ଆ ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ବି ଟିକେ ପକାଇଦେବା। ଲୁଣ ଟିକେ ପକାଇଦେବା, ହଳଦୀ ଗୁଣ୍ଡ ବି ଟିକେ ପକାଇଦେବା, କାହିଁକିନା ଆଳୁ ଟିକେ ହଳଦୀ ଗୁଣ୍ଡ ଟିକେ ପଡ଼ିଲେ ଟିକେ କଲର୍ଟା ଭଲ ଆସିବ, ତାପରେ ଜଲ୍ଦି ବି ହେଇଯିବ। ତାର ଯେଉଁ ଗୋଟେ ଫ୍ଲେଭର, ଖରାପ ଫ୍ଲେଭର ଥାଏ, ଆଇଗିଣିଆ ଫ୍ଲେଭର, ସେଇଟା ବି କଟିଯିବ। ଗାମୁଛାଟା ଭିଡ଼ିକି ଟିକେ ନନା ହେବାକୁ ପଡ଼ିବ ବାବାର୍ଜୀ, ନହେଲେ ହେଇପାରିବନି। କେତେବେଳେ ବାରଟେଣ୍ଡର, କେତେବେଳେ ବ୍ଲଗର, କେତେବେଳେ ରୋଷେଇଆଳ ବି ହେବାକୁ ପଡ଼ୁଛି ଏଠି। ଆଉ କଷ୍ଟମୟ ଜୀବନ, କ'ଣ କରିବା। ପିଆଜଟା ପଡ଼ିଲା ଜଷ୍ଟ ସାଙ୍ଗେ ସାଙ୍ଗେ। ଅଦା ରସୁଣ ପେଷ୍ଟ ଏଠି ବନେଇବନି, ଏଥିପାଇଁ ଡବା ବାଲା କିଣିକି ଆଣିକି ଆସିବ, ସବୁଠୁ ବେଷ୍ଟ। ଗାଇସ୍, ଆମ ମସଲା କଷା ଅଧା ହେଲାଣି, ଆଉ କିଛି ସମୟ ପରେ ଚିକେନ ପଡ଼ିବ, ତାପରେ ଚିକେନଟା ଟିକେ କଷା ହେବ। ପିସ୍ ଟିକେ ବଡ଼ ହେଇଯାଇଛି, ସାର୍ ତାକୁ ଗୋଟି ଗୋଟି ବାଛିକି କାଟୁଛନ୍ତି। ଯେଉଁ କରାଟ ପିସ୍ ଥାଏ, ସେ କରାଟ ପିସ୍ ପିସ୍ କରୁନାହାନ୍ତି, ଡାଇରେକ୍ଟ ଗୋଟା ଛାଡ଼ି ଦେଇଛନ୍ତି, ମାନେ ଖାଲି ତାକୁ ସଫା କରି ଗୋଟା ଛାଡ଼ି ଦେଇଛନ୍ତି। ସାର୍ ଆମର ତାକୁ ଦି ଦି ପିସ୍ କରନ୍ତି, ଛୋଟ ଛୋଟ ପିସ୍। କରାଟା ଆମର କାହାର ଆବଶ୍ୟକ ନୁହଁ, ସାର୍ ହିଁ ଖାଇବେ। ଲାଷ୍ଟକୁ ତାଙ୍କର ଟିକେ କାର୍ଯ୍ୟକ୍ରମ ଅଛି, କରାଟା ସାର୍ଙ୍କୁ ହିଁ ଆବଶ୍ୟକ। ଗୋଟେ ସ୍ପେଶାଲ ଦେଶୀ ଷ୍ଟାଇଲ୍ ମସଲାଟା ପୁରା କଷା ହେଉଛି। ଖାଲି ଅଦା ରସୁଣ ପେଷ୍ଟଟା କିଣା ହେଇକି ଆସିଛି, ନହେଲେ ଆଉ ସବୁ ପୁରା ଦେଶୀ ଷ୍ଟାଇଲ୍। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ଖାଲି ଚିକେନ ସାର୍ ଧୋଇକି ଆଣୁଛନ୍ତି, ଆସିଲେ ଚିକେନଟା ପଡ଼ିବ, ତାପରେ କଷାଟା ଷ୍ଟାର୍ଟ ହେବ। ରାକେଶ ସାର୍ ଧୋଇକି ଆଣିଛନ୍ତି ଭାରି, ଚିକେନଟା ପଡ଼ିଲା। ଅଛି ନା, ଏଟା ଟିକେ ଗୋଳେଇ ଦେବା। ଗୋଳେଇ ସାରି ତାପରେ କଥା ହେବା, କାହିଁକିନା ଆମ ଛୁଟିରେ ଆମେ ଖାଇବା ପାଇଁ ଏତେ କିଣିକି ଖାଇଲା ବେଳକୁ ଆମ ପାଖରେ ବଜେଟ୍ ହେଉନି ଟୋଟାଲ୍। ସେଥିପାଇଁ ଆମେ ରୁମ୍ରେ ପୁରା ସେଟଅପ୍ ରଖିଛୁ, ଗ୍ୟାସ୍, କଡ଼େଇ, ଚୁଲି, ହାଣ୍ଡି ଯାହା ଯାହା ଆବଶ୍ୟକ ସବୁ ଅଛି। ଚୁଲି ବି ଅଛି, ଜାଳ ବି ଅଛି। ରୋଷେଇ କରିବୁ, ଖାଇବୁ। ଗାଇସ୍, ଫାଇନାଲ୍ ଆମ କଷାଟା ପୁରା ରେଡ଼ି ହେଇଗଲାଣି। ପୁରା କ'ଣ କହିଲେ, ପୁରା ମାନେ ଚୋକ୍ ଉପରେ ଅଛି କଷାଟା। ଟିକେ ସମୟ ପରେ ଖାଇବା ଷ୍ଟାର୍ଟ କରିବା। ଆପଣମାନେ ତ ଖାଲି ଦେଖିପାରିବେ, ଖାଇପାରିବେନି। ତଥାପି ଯଦି ଆସିପାରିବେ ଆସନ୍ତୁ, ଆପଣମାନଙ୍କ ପାଇଁ ବି ଆଭେଲେବଲ୍ ଅଛି। ଚିକେନଟା ପୁରା ରେଡ଼ି ହେଇଗଲା, ଆଉ ରହିଲା ଖାଲି ଖାଇବା ବାକି ରହିଲା। ଚିକେନ ପୁରା ଗରମ ମସଲା, ଧନିଆ ପତ୍ର ସବୁ ପଡ଼ିଯାଇଛି।
ଏବେ ଯିବା ହୋଟେଲକୁ, ହୋଟେଲ ବନେଇବା ରୁମାଲି ରୁଟି। ରୁମାଲି ରୁଟି ଆଣିସାରିଲା ପରେ ସମସ୍ତେ ରାକେଶ, ମୁଁ ଆଉ ଆମ ସାନଟୋକା ଅଛି, ବସିକି ଖାଇବୁ। ଆଉ ପରେ ଯେଉଁ ସମ୍ପଦ, ବବୁଲ ଭାଇ ଏମାନେ ଅଛନ୍ତି, ସେ ପରେ ଆସିଲେ ତାଙ୍କର ଖାଇବେ। ଚିକେନଟା ପୁରା ଫୁଲ୍ ରେଡ଼ି ଗାଇସ୍, ମୁଁ ବନେଇଛି, ଯାହା ରିଭ୍ୟୁ କରିବେ ଆପଣ। ରୁଟି ପାଇଁ ଆସିଛୁ ଭାରି ଆମେ। ଆସୁନୁ, ଆଉ କ'ଣ ନେବାର ଅଛି? କୋଲ୍ଡ ଡ୍ରିଙ୍କ ଫୋଲ୍ଡ ନେବାର ଅଛି ନା କ'ଣ?
I don't like cold drinks.
Cold drink ଆଉ ପୁଣି ଚିକେନ କଷା କାଇଁ ଅଲଗା କାଢ଼ି ଆମ ରୁଟି ଫାଇନାଲି ପଳେଇ ଆସିଛି।
Don't like soft drinks.
ଏବେ ଯିବା ରୁମ୍ରେ, ଖାଲି ଡାଲମା ମାଡ଼ ହବ ଆଜି। ସବୁ ରୋଷେଇ କରିବୁ, ହେଲେ ଭାତ ରୋଷେଇ କରିବାଟା ଭାରି କଷ୍ଟ। ସେଥିପାଇଁ ରୁମାଲି ରୁଟି ସବୁବେଳେ କିଣିକିରି ଖାଉଛୁ। ବୋଧେ ବର୍ଷରେ ଥରେ ଦୁଇଥର ଭାତ ରୋଷେଇ ହୁଏ, ଯେତେବେଳେ ଡ୍ରାଏ ଡେ ରୁହେ, ଜାନୁଆରୀ 26, ଅଗଷ୍ଟ 15, କାହିଁକିନା ବାର ବନ୍ଦ ରୁହେ ନା, ସେଥିପାଇଁ ଭାତ ରୋଷେଇ ହୁଏ। ଭାତ ସକାଳ 10ଟାରେ ଲାଗିଲେ ଦିନ 3ଟା ବେଳକୁ ଓହ୍ଲିଆ ହେବ। ଭାତ ରୋଷେଇ କରିବା କେହି ଶିଖିନାହାନ୍ତି, ଖାଲି ଚିକେନ କଷା, ମଟନ୍ କଷା, ତାପରେ ମାଛ ତରକାରୀ, ଏମିତି ସବୁ ଚାଲିବ। ଆଉ ଏବେ ଯିବା ଖାଇବା, ତାପରେ ଦେଖିବା କ'ଣ ହେଉଛି। ଆଉ ଗାଇସ୍, ମୁଁ ଆସି ମୋର ରାକେଶର ଆସି ରୁମ୍ରେ ପହଞ୍ଚି ଯାଇଛୁ। ଏବେ ପୁରା ଚିକେନଟାକୁ କଢ଼ାଯିବ, ତାପରେ ଖାଇବାଟା ଷ୍ଟାର୍ଟ ହେବ। ମାନେ ଅଲଗା ପ୍ରକାର ସ୍ପିଡ଼ରେ ଖାଇବାଟା ଷ୍ଟାର୍ଟ ହେବ, କାହିଁକିନା ଏତେ କଷ୍ଟ କରି ବନେଇଛୁ, ଯଦି ତାକୁ ଶହେ ଶହେରେ ନ ଖାଇବୁ କିଛି ଲାଭ ନାହିଁ। ସେଥିପାଇଁ ଖାଇବା ଏବେ ଷ୍ଟାର୍ଟ କରାଯିବ। ଆମେ ତ ସବୁ ବାର ବୁଲା ବାନା ବାତରା, ଆମର କଂସା ତାଟିଆ କିଛି ଠିକ୍ଠାକ୍ ନାହିଁ। ଯେମିତି ଯାହା ଅଛି ସେଇଥିରେ କାଢ଼ିକିରି ଚିକେନଟା ପୁରା ଭଲ ଭାବରେ କାଢ଼ିକିରି ଖାଇବା କଥା, ଆଉ କିଛି ନାହିଁ। ସାର୍ ଏଠି ପିଆଜ କାଟି ଆଇଲାଣି। ଗାଇସ୍, ଏବେ ସବୁ ପୁରା ରେଡ଼ି ହେଲା। ଫାଇନାଲି ଚିକେନଟାକୁ ସର୍ଭ କରାଯିବ। କାଢ଼ିବା ଗୋଟେ ଗୋଟେ କରି ତାଟିଆରେ, କଂସାରେ, ଯିଏ ଯେଉଁଥିରେ ପାଇଲା ଖାଇବ। ହେଲା କି? ରାକେଶ ସେଇଥିରେ ଖାଇବ, ଯାହା ବାହାରୁ ଗୋଟେଇକି ଆଣିକି କରିଥିଲା କହୁଛି, ଏଇଥିରେ ଖାଇବ ସେ। କାଢ଼ିବା, ତାପରେ ଖାଇବା ଷ୍ଟାର୍ଟ ହେବ। କଷାଟା ଦେଖନ୍ତୁ କେମିତି ହେଇଛି। ଆପଣଙ୍କ ଲାଳ ବହୁଥିବ, ହେଲେ କ'ଣ ହବ, ଆପଣଙ୍କ ଭାଗ୍ୟରେ ନାହିଁ। ଏତେ ବିକିଳିଆ ଖାଇବାକୁ। ଏବେ 5 ମିନିଟ୍ ପାଇଁ କୁଆଡ଼େ ଯାଇଥିଲୁ ଚିକେନ କଷା ନେଇକି? ନାଇଁ ନାଇଁ, କଷା ନେଇକି କୁଆଡ଼େ ଯାଇଥିଲୁ ତୁ? ପାଣି ବୋତଲ କଷା ନେଇକି କୁଆଡ଼େ ଯାଇଥିଲୁ?
इसका मतलब है।
हाँ, इसका मतलब है।
ଏବେ ରୁଟିଟାକୁ କାଢ଼ିବା। ଇଏ ଆମ ଘର ଷ୍ଟାଇଲ ରୁଟି ନୁହଁ, ଇଏ ହେଉଛି ରୁମାଲି ରୁଟି। ରାକେଶ ଏକୁଟିଆ ଆଣିଛି ଗୋଟେ ରୁଟି କି 30 ଟଙ୍କା। ରାକେଶ ଏକୁଟିଆ 7ଟା ରୁଟି ଖାଇବ ରୁମାଲି ରୁଟି। ମାନେ ଗାଁ ରୁଟି ସହିତ ଇଏ 3ଟା 4ଟା ରୁଟି ସମାନ। ରୁମାଲି ରୁଟି ଖୋଲିକି ଦେଖାଉଛି, ସିଏ ଦେଖିନି। ତୁ ଆମର ଖାଇବା ଷ୍ଟାର୍ଟ କଲୁ ନା? 4ଟା ଖଣ୍ଡେ ରୁମାଲି ଖାଇସାରିଲୁ ଅଲରେଡ଼ି। ପୁରା ରେଡ଼ି, ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ଖାଇବା ଖାଇସାରିକିରି କଥା ହେବା, ମଝିରେ ବି ଦରକାର ପଡ଼ିଲେ କଥା ହେବା। ଗାଇସ୍, ଆମର ତ ଏଠି କେହି କୁଆଡ଼େ ନାହାନ୍ତି କରିବା ପାଇଁ, ଯାହା ଯେମିତି ଆସୁଛି ହାତରେ କରି ଖାଇବା କଥା। ଯେମିତି ଆସିଲା ଏମିତି ବନେଇ ଖାଇବା, ଏନ୍ଜୟ କରିବା ଲାଇଫ୍କି। ଦୁଃଖ ସୁଖ ଲାଗି ରହିଛି। ରାକେଶ ସାର୍ ବି ଏଠି ଖାଇବାରେ ବ୍ୟସ୍ତ। ସାର୍, କ'ଣ କହିବେ?
Too good.
ବାପା ବା, ଟୁ ଗୁଡ୍। କ'ଣ ଏଇଟା? Two Too good.
Too good. Oh, again, again, again.
ଖାଇବା ପାଇଁ ଆମର ସରିଗଲା ଫାଇନାଲି। ତାପରେ ଥାଳି ଫାଳି ଧୁଆ ଧୁଇ କରି କାମ ସାରିକି ପୁରା ପଳେଇ ଆସିଲି। ଏଠି ଟିକେ ବସିକି ରେଷ୍ଟ କରୁଛି। ଆଉ ରୁମ୍ରେ ଟିକେ ବ୍ୟାଡ୍ ଲାଇଟ୍ ସିଷ୍ଟମ୍ ଟିକେ ଏତେ ଭଲ ନାହିଁ, କାହିଁକିନା ଷ୍ଟାଫ୍ ରୁମ୍ ଯେମିତି କମ୍ପାନୀ ଦେଇଛି ସେମିତି ରହୁଛୁ ଆମେ। ସେଥିପାଇଁ ଭିଡ଼ିଓ କ୍ଲାରିଟି ଟିକେ ଠିକ୍ଠାକ୍ ଆସୁନି କି ଠିକ୍ସେ ରେକର୍ଡ଼ିଂ କରି ହେଉନି। ଆଉ ଆଜିର ବ୍ଲଗ୍ସକୁ ଏଇଠି ଶେଷ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ସରେ। ବାଏ।